ପ୍ରକୃତିର ବୈଚିତ୍ରତା, ଆଳୁ ଗଛରେ ବିଲାତି ଫଳିଛି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପ୍ରକୃତିର ବୈଚିତ୍ର୍ୟ ଆଶ୍ଚର୍ଯ୍ୟ ହେଲେ ବି ସତ୍ୟ। ଚମ୍ପୁଆ ବ୍ଲକ ଭଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରା ଦେଇପୁର ଗାଁର ତୁଳସୀରାମ ମହାନ୍ତ ଟୁଟୁଙ୍କ ଆଳୁ ଗଛରେ ଫଳିଛି ବିଲାତି। ଆଳୁ ଖୋଳୁଥିବା ଏବଂ ବଗିଚା ବୁଲିବା ଭିତରେ ଏହା ଦେଖି ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ। ପରିବାର ସଦସ୍ୟ ସମସ୍ତେ ଜାଣି କଥା ପ୍ରଘଟ ହେବାରୁ ଅଞ୍ଚଳର ବହୁ ଲୋକ ବିଲାତି ଦେଖିବାକୁ ସୁଅ ଛୁଟିଛି। ଗଛରୁ ମୂଳ ଚେରରେ ଆଳୁ ଫଳିଥିବା ବେଳେ ଏକାଧିକ ଗଛ ଡାଳରେ ବିଲାତି ସାଇଜର ଫଳ ଦେଖିବାକୁ ମିଳିଛି। ଆଳୁ ଗଛରେ ବିଲାତି ଫଳିଥିବା ଦେଖି ଖୁସି ଲାଗିଲେ ମଧ୍ୟ ବର୍ତ୍ତମାନ ସମୟରେ ବଜାରରେ ଆଳୁ କିଲୋ ଅପେକ୍ଷା ବିଲାତିର ଦର ଅଧିକ ରହିଛି। ତେବେ ଚମ୍ପୁଆ ଅଞ୍ଚଳର ଭଣ୍ଡାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ସେ ଅଞ୍ଚଳର ଚାଷୀମାନେ ମଧ୍ୟ ଦାବି କରିଛନ୍ତି। ବିଲାତି ଗଛରେ ବିଲାତି ଫଳିବା ଆମେ ଶୁଣିଥିବା କିମ୍ବା ଦେଖିଛନ୍ତି, କିନ୍ତୁ ଆଳୁ ଗଛରେ ବିଲାତି ଫଳିବା ଏ ଅଞ୍ଚଳରେ ପ୍ରଥମ ଘଟଣା ହୋଇଥିବାରୁ ସର୍ବତ୍ର ଚର୍ଚ୍ଚାର ବିଷୟ ପାଲଟିଛି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ତୁଳସୀରାମ ମହାନ୍ତ, ଗାଁ ହେଲା ସୁଭଦ୍ରା ଦେଇପୁର ଆଜ୍ଞା, ଭଣ୍ଡା ପଞ୍ଚାୟତ, କେନ୍ଦୁଝର ଜିଲ୍ଲା।
ଆମେ ଦେଖିଲୁ ଆପଣଙ୍କର ବାଡ଼ିରେ ଆଳୁ ଗଛରେ ବିଲାତି ଫଳିଛି। ସେଟା କେମିତି ଜାଣିଲ ଆଉ ତମେ କ'ଣ କହିବ ସେ ବାବଦରେ?
ସାର୍, ମୁଁ ଏମିତି ଖୋଲିଲା ବେଳକୁ ଦେଖୁଛି ସାର୍, ଉପରେ ଫଳିଛି ଆଉ।
ଆଳୁ କେତେ ଏକର ଚାଷ କରାହେଇଛି?
ଆଳୁ ଆଜ୍ଞା 30-40 ଡିସିମିଲ ଖଣ୍ଡେ ହେବ ହେଇଛି।
ଆଉ ସେଠି ଲାଭ ପାଇବ ବୋଲି ଆଶା ରଖିଛ?
ଲାଭ ଆଜ୍ଞା ଆଉ କେଉଁଠୁ ମିଳିବ ଆଜ୍ଞା? ବର୍ତ୍ତମାନ ତ ଲାଭ ଦେଖାଯାଉନି ଆଜ୍ଞା। 10 ଟଙ୍କା କେଜି, 8 ଟଙ୍କା କେଜି, ସାର୍ କ୍ଷତି ହେବ।
ଆଉ କେଉଁଠି ସାଇତି ଏଇ ଇଏ ଶୀତଳ
ସରକାରଙ୍କର ସେମିତି କିଛି ଥାନ୍ତା ରଖିବାର ଷ୍ଟୋର, ତାହେଲେ ଚାଷୀ ଆମେ କିଛି ଉପକୃତ ହେଇଥାନ୍ତୁ। କିନ୍ତୁ ସରକାରଙ୍କ ତ ନାହିଁ। ସରକାର ସେମିତି କିଛି ବ୍ୟବସ୍ଥା କଲେ ସିନା ଚାଷୀମାନଙ୍କ ପାଇଁ।
ହଉ।